ଏବେ ତ ଫୁଲକୋବି ମାର୍କେଟରେ ମାତ୍ର 10 ଟଙ୍କାରେ ମିଳିଯାଉଛି। ଏଇ 10 ଟଙ୍କାର କୋବିକୁ ନେଇ ପୁରା ଫ୍ୟାମିଲି ପାଇଁ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବନେଇବା, ଯାହାକୁ ମାତ୍ର 2 ଚାମଚ ତେଲରେ ବନେଇବା। ଲାଗିବ ଆପଣମାନେ ପୁରୀ ଖାଉଛନ୍ତି କି କଚୋରୀ ଖାଉଛନ୍ତି। ଭିଡ଼ିଓକୁ ନ ଦେଖିଲେ ଜମା ବି ବିଶ୍ୱାସ କରିପାରିବେନି। ତେଣୁ ମୋର ଅନୁରୋଧ ରହିଲା, ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ପୁରା ଦେଖିବେ। ଏତେ ସ୍ୱାଦିଷ୍ଟ ଲାଗିବ ଯେ ଆପଣମାନେ ସପ୍ତାହରେ 7 ଦିନ ବନେଇକି ଖାଇବେ, ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଏଠି ମୁଁ ଗୋଟେ ଫୁଲକୋବି ନେଇଛି, ଓଜନରେ 500 ଗ୍ରାମ ହେବ। ପ୍ରଥମ ଏଇ କୋବିରୁ ନାଡ଼ିକୁ ଅଲଗା କରିଦେବା। ଏଇ ନାଡ଼ିକୁ ରଖିଦେବା, ଆକୁ ଆମେ ୟୁଜ୍ କରିବାନି। ଏବେ ଏଇ ଫୁଲକୋବିକୁ ନେବା, ଆକୁ ପ୍ରଥମେ ଭଲ ଭାବରେ ଧୋଇଦେବା। ଫୁଲକୋବିକୁ ଧୋଇବା ପରେ ନେଇକି ଆସିଲି। ଆର ପାଖୁଡ଼ା ଆଡ଼କୁ ଏବେ କାଟିକି ଅଲଗା କରିଦେବା। ଏଇ ଫୁଲକୋବିଟା ପୁରା ସଫ୍ଟ ଅଛି, ତେଣୁ ମୁଁ ବେଶୀ ଛୋଟ କରୁନି, ଆକୁ ଏହିପରି ରଖିଛି। ଏଇ କୋବିକୁ କୋରିବା ପାଇଁ ମୁଁ ଏଇ ଗ୍ରେଟରକୁ ନେଇଛି। ଆର ମିଡ଼ିୟମ୍ ସାଇଜ୍ର ବ୍ଲେଡ଼ରେ କୋବିକୁ କୋରିବା। ବେଶୀ ବଡ଼ ବଡ଼ କରି କୋରିବେନି କି ବେଶୀ ଛୋଟ କରିବେନି, ମିଡ଼ିୟମ୍ କରିକି କୋରିବେ। ଏଇ କୋବିର ନାଡ଼ିକୁ ବି କୋରିଦେବା। ଏହା ସଫ୍ଟ ଅଛି, ତେଣୁ କିଛି ବି ଅସୁବିଧା ହେବନି। ଏଠି ଦେଖନ୍ତୁ, ମୁଁ ପୁରା ଫୁଲକୋବିକୁ କୋରିଦେଲି। ଏହା ଦେଖନ୍ତୁ କେତେ ବଢ଼ିଆ ଭାବରେ କୋରି ହେଇଯାଇଛି। ତେଣୁ ଏହିପରି ହିଁ କରିବେ। ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଜମା ବି ପେଶିବେନି ଆକୁ, ନା ବେଶୀ ବଡ଼ କରିବେ ନା ବେଶୀ ଛୋଟ। ଏବେ ନେବା ଅଟା। ଅଟା ଆପଣମାନଙ୍କୁ କେତେ ଦରକାର ସେଇ ଅନୁସାରେ ନେବେ। ମୁଁ ଏଠି 3 କପ୍ ଅଟା ନେଲି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଜୁଆଣି 1 ଚାମଚ ନେଇଛି, ହାତରେ ଟିକେ କ୍ରସ୍ କରିକି ଦେଇଦେବା, ଫ୍ଲେଭରଟା ଭଲ ଆସିବ। ଯେହେତୁ ଆମେ କୋବିରେ ପରଟା ବନାଉଛନ୍ତି, ଖାଇଲେ ଜମା ବି ଗ୍ୟାସ୍ ହେବନି। ଅଏଲ୍ 1 ଚାମଚ ଦେବା, କ୍ରିସ୍ପି ବନିବ ପରଟାଟା। କସୁରୀ ମେଥି 1 ଚାମଚକୁ ହାତରେ କ୍ରସ୍ କରିକି ଦେଇଦେବା, ଫ୍ଲେଭରଟା ବହୁତ ଭଲ ଆସିବ। ସବୁକୁ ହାତରେ ଥରୁଟେ ମିଶାଇଦେବା। ଆ ଭିତରେ ପାଣି ଅଳ୍ପ ଅଳ୍ପ ଦେଇକି ଅଟାକୁ ଚକଟି ନେବା। ଏଠି ଦେଖନ୍ତୁ, ମୁଁ ଅଟାକୁ ଭଲ ଭାବରେ ଚକଟି ଦେଲି। ଦେଖନ୍ତୁ, ଏହା ବେଶୀ ନରମ ନାହିଁ କି ଟାଣ ନାହିଁ, ଏହିପରି ରଖିବେ। ଏବେ କଭର କରିକି ରଖିଦେବା। ଯିବା ନେକ୍ସଟ ପ୍ରୋସେସକୁ। କଡ଼େଇରେ 1 ଚାମଚ ତେଲ ଦେଇଛି। ଆ ଭିତରେ ଜୁଆଣି ହାଫ୍ ଚାମଚ ଦେଇଦେବା। ଜୁଆଣିର ଫ୍ଲେଭରଟା ବେଶୀ ଭଲ ଲାଗିବ। ଯଦି ନଥାଏ ତେବେ ଜିରା ଦେଇପାରିବେ। କଞ୍ଚା ଲଙ୍କା 2ଟା ଦେବା। ଅଦା ଖଣ୍ଡେକୁ କୋରିକି ନେଇଛି, ଆ ଭିତରେ ଦେଇଦେବା। ସବୁକୁ ଟିକେ ଭାଜି ନେବା। ଅଦାଟା ଏଠି ଭାଜି ହେଇଗଲାଣି। ଆ ଭିତରେ କୋବିକୁ ଦେଇଦେବା। କୋବିକୁ ଭଲ ଭାବରେ ପ୍ରଥମେ ଭାଜି ନେବା। କୋବିକୁ ଏଠି ଆମେ 2-3 ମିନିଟ୍ ପ୍ରଥମେ ଭାଜିବା। କୋବିଟା ଦେଖନ୍ତୁ ସାମାନ୍ୟ ନରମ ହେଇଗଲାଣି ଆଉ ଅଧା ଅଧି ଭାଜି ହେଇଗଲାଣି। ଆ ଭିତରେ ଚିକେନ ମସଲା ହାଫ୍ ଚାମଚ ଦେଇଦେବା, ଜିରା ଗୁଣ୍ଡ ହାଫ୍ ଚାମଚ ଦେବା, ପାଓ ଭାଜି ମସଲା ହାଫ୍ ଚାମଚ ଦେଇଦେବା, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ 1/4 ଚାମଚ ଦେବା। ସବୁକୁ ଭଲ ଭାବରେ ମିଶେଇକି ପୁରା 2 ମିନିଟ୍ ଭାଜି ନେବା। ଏଠି ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁସାରେ ମସଲା ଦେଇପାରିବେ। ଆ ଭିତରେ ଚାଟ୍ ମସଲା କିଛି ଦେଇଦେବା, ଚଟପଟା ଟେଷ୍ଟ ଆସିବ। ଯଦି ଚାଟ୍ ମସଲା ନଥିବ ତେବେ ଆମଚୁର ପାଉଡ଼ର କିମ୍ବା ଲେମ୍ବୁ ରସ ଦେଇଦେବେ। ସବୁକୁ ଭଲ ଭାବରେ ମିଶାଇଦେବା। କୋବିଟା ଭଲ ଭାବରେ ହେଇଗଲାଣି। ଆପଣମାନେ ଏହିପରି ୟାକୁ ରଖିପାରିବେ। ହେଲେ ମୁଁ ଆ ଭିତରେ ଗୋଟେ ସିଝା ଆଳୁ ଦେବି, କୋବି ମସଲାଟା ଆହୁରି ଟେଷ୍ଟି ବନିବ। ଯଦି ଆଳୁ ପସନ୍ଦ ନ କରନ୍ତି ତେବେ ଦେବେନି। ଧଣିଆ ପତ୍ର କିଛି ଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଏଠି ଆଳୁଟା ଦେଲେ ମସଲାଟା ମେଞ୍ଚା ମେଞ୍ଚା ହେଇଥାଏ, ଖାଲି କୋବିଟା ଟିକେ ଖୋଲା ଖୋଲା ହେଇ ବନିଥାଏ। ମସଲାଟା ଏଠି ବନିଗଲା। ଆକୁ ପ୍ରଥମେ ଭଲ ଭାବରେ ଥଣ୍ଡା କରିଦେବା, ତାପରେ ଆକୁ ଆମେ ବନେଇବା। ଏପଟେ ଅଟାକୁ ରଖିବାର 10 ମିନିଟ୍ ହେଇଗଲାଣି। ଏଇ ଅଟାକୁ ନେଇ ଗୋଳା ବନେଇ ନେବା। ଗୋଳା ଏଠି ଟିକେ ବଡ଼ ବଡ଼ ସାଇଜରେ ବନେଇବେ। ଦେଖନ୍ତୁ, ଏଠି ମୁଁ କିଛି ଗୋଳା ବନେଇଦେଲି। ଏବେ ଗୋଟେ ଗୋଳାକୁ ନେବା, ଦି ସାଇଡ଼ରେ ପ୍ରଥମେ ଅଟା ଲଗେଇଦେବା। ଆକୁ ପୁରା ପତଳା କରିକି ଗୋଟେ ବଡ଼ ରୁଟି ବନେଇଦେବା। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଥାନ୍ତି ଥର ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ରୁଟି ଆମେ ଯେମିତି କରନ୍ତି ସେହିପରି ମୁଁ ପତଳା କରିକି ଗୋଟେ ବଡ଼ ରୁଟି ବନେଇଦେଲି। ଆକୁ ଟିକେ ବଡ଼ ସାଇଜରେ ବେଲିଦେଲି। ମୁଁ ଏଠି ପ୍ରଥମେ 4ଟା ରୁଟି ବେଲି ଦେଇଛି। ଏଠି ମୁଁ ଗୋଟେ ଗିନା ନେଇଛି, ଏତିକି ବଡ଼ ସାଇଜରେ ରୁଟିକୁ କାଟିବି। ଯେତିକି ବଡ଼ ରୁଟି ବନେଇବେ ସେଇ ଅନୁସାରେ ଆପଣମାନେ ଯେକୌଣସି ଗୋଟେ ବାସନ ନେବେ। ଯଦି ଛୋଟ ରୁଟି ବନେଇବାକୁ ଚାହୁଁଛନ୍ତି ତେବେ ଗ୍ଲାସକୁ ନେଇକି ରୁଟିକୁ କାଟିପାରିବେ। ହେଲେ ମୁଁ ଆଜି ଗିନା ସାଇଜରେ ବନେଇବି।
ତେଣୁ ଗିନାକୁ ନେଇ ରୁଟି ଉପରେ ଏହିପରି ଟିକେ ମାପିକି ଚିହ୍ନ ଦେଇପାରିବେ। ଏଠି ମୋର 4ଟା ରୁଟି ବନିବ, ତେଣୁ ମସଲାକୁ ନେଇକି ଏହିପରି ଉପରେ ରଖିଦେବା। ପୁର ଏଠି ଅଧିକା କମ୍ ମଧ୍ୟ କରିପାରିବେ ଆପଣମାନେ। ଏଠି ଯେତେ ବି ପୁର ଦେବେ କିଛି ଅସୁବିଧା ନାହିଁ। ପୁରକୁ ହାତରେ ଏହିପରି ଟିକେ ପତଳା କରିନେବା। ଆ ଉପରେ ଆଉ ଗୋଟେ ରୁଟିକୁ ରଖିଦେବା। ସାଇଡ଼ରୁ ଏହିପରି ହାତରେ ଚାପି ନେବା। ଯଦି ରୁଟିଟା ଛୋଟ ପଡ଼େ, ଟିକେ ଟାଣିକି ସେଟ୍ କରିନେବେ। ଏଠି ତ ପୁର ଦେଇଛନ୍ତି, ତାହା ଉଚ୍ଚା ଉଚ୍ଚା ଦେଖାହେଉଛି। ତା ଉପରେ ରଖିକି ଗିନାକୁ ଏହିପରି କାଟିଦେବା। ବଳକା ଅଟାକୁ ବାହାର କରିଦେବା। ଏବେ ଗୋଟେ ପୁରୀ ନେଇକି ତାର ସାଇଡ଼କୁ ହାତରେ ଚାପିକି ପୁରା ଭଲ ଭାବରେ ବନ୍ଦ କରିଦେବା। ପୁରଟା ସବୁଆଡ଼େ ସମାନ ଭାବରେ ବି ରହିଯିବ। ସାଇଡ଼୍ ଗୁଡ଼ାକ ତ ଲାଗିଯାଇଛି, ହେଲେ ହାତରେ ଚାପିଦେଲେ ଏହା ଜମା ବି ଖୋଲିବନି। ଏଠି ମୁଁ ଏକାଥରେ 8ଟା ପୁରୀ ବନେଇ ଦେଇଛି। ଏବେ ଯିବା ନେକ୍ସଟ ପ୍ରୋସେସକୁ। ଆ ସହ ଖାଇବା ପାଇଁ ଗୋଟେ ରାଇତା ବନେଇବା। ନେବା 2 ବଡ଼ ଡଙ୍କି ଦହି, ତାପରେ ବ୍ଲାକ୍ ସଲ୍ଟ 1/4 ଚାମଚ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇ ନେବା। ଏଇ ଦହିଟା ପରଟାରେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ନହେଲେ ତ ଆପଣମାନେ ଚଟଣି ସହ ଖାଇପାରିବେ, ନହେଲେ ଖାଲି ମଧ୍ୟ ଏହିପରି ଖାଇପାରିବେ। ଗୋଟେ ପିଆଜ କାଟିକି ନେଇଛି, ଆ ଭିତରେ ଦେଇଦେବା। ଗୋଟେ କଞ୍ଚା ଲଙ୍କା ଦେବା, ଧଣିଆ ପତ୍ର କିଛି ଦେଇଦେବା, ଚାଟ୍ ମସଲା ଅଳ୍ପ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଆ ଭିତରେ ଆପଣମାନେ ଗାଜର ଏବଂ କାକୁଡ଼ିକୁ କୋରିକି ମଧ୍ୟ ଦେଇପାରିବେ, ହେଲେ ମୁଁ ସିମ୍ପଲ୍ ଏହିପରି ବନାଉଛି। ଆକୁ ନେଇ ଏବେ ସର୍ଭ କରିବା। ଆପଣମାନେ ଏହିପରି ବନେଇକି ଯେକୌଣସି ପରଟା ସହ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଉପରେ ଲଙ୍କା ଗୁଣ୍ଡ ଟିକେ ଛିଡ଼କେଇ ଦେବା, ସୁନ୍ଦର ଦେଖାଯିବ। ଏଠି ମୁଁ ଗୋଟେ ପ୍ୟାନ୍ ନେଇଛି, ଏଇଥିରେ ଆଜି ମୁଁ ପରଟାକୁ ବନେଇବି। ଆ ଭିତରେ 2 ଚାମଚ ରିଫାଇନ୍ ଅଏଲ୍ ଦେଇଛି। ଏବେ ପୁରୀ ଗୁଡ଼ିକୁ ଆ ଉପରେ ଦେଇଦେବା। ପ୍ୟାନ୍ରେ ଏଠି ଯେତିକି ଆସିବ ସେତିକି ନେବା। ଏଠି ମୁଁ 3ଟା ଦେଇଦେଲି। ଆକୁ ଓଲଟ ପାଲଟ କରିକି ଭାଜି ନେବା। ଏହିପରି ପୁରୀ ଗୁଡ଼ିକୁ ବୁଲେଇ ବୁଲେଇକି ବନେଇ ନେବେ। ସାଇଡ଼୍ ଗୁଡ଼ା ଜମା ବି କଞ୍ଚା ରହିବନି, ସବୁଗୁଡ଼ା ସମାନ ଭାବରେ ଫ୍ରାଏ ହେଇଯିବ। ଏଠି ଦେଖିବେ, ଯେଉଁଟା ହେଇଯାଇଛି ତାକୁ ପ୍ରଥମେ ଖୋଲିଦେବେ। ସେଇ ଖାଲି ଜାଗାରେ ଆଉ ଗୋଟେ ପୁରୀକୁ ଆଣିକି ରଖିଦେବେ। ଏହିପରି ଭାବରେ ଜଲ୍ଦି ଜଲ୍ଦି ଆମର ବନିଯିବ। ସାଇଡ଼୍ ଗୁଡ଼ାକୁ ଏହିପରି କରେଇକି ରଖିଦେବେ। ଯେଉଁ ସାଇଡ଼୍ଟା ହେଇନି ତା ମଧ୍ୟ ଭଲ ଭାବରେ ହେଇଯିବ। ଏହିପରି ଭାବରେ ଯଦି ବନାନ୍ତି, ସବୁଗୁଡ଼ା ବହୁତ ଜଲ୍ଦି ବନିଯିବ। ଏଠି ଦେଖିପାରୁଥିବେ, ମୁଁ ଆଉ ଜମା ବି ତେଲ ଦେଇନି, ସେଇଥିରେ ହିଁ ମୁଁ ଭାଜୁଛି। ଯେତିକି ତେଲ ଆମେ ଦେଇଥିଲେ, ମୋର 8ଟାରୁ 10ଟା ପରଟା ବନିଗଲାଣି। ପ୍ୟାନ୍ରେ ତଥାପି ଆହୁରି ହାଫ୍ ଚାମଚ ତେଲ ଅଛି, ତେଣୁ ଜମା ବି ଅଧିକା ତେଲ ଲାଗିବନି। ମୁଁ ସବୁ ପରଟା ଗୁଡ଼ାକୁ ବନେଇଦେଲି। ଏଠି ଦେଖିପାରୁଥିବେ, ଏହା କେତେ ସୁନ୍ଦର ଲାଗୁଛି ଆଉ ଉପରଟା ପୁରା କ୍ରିସ୍ପି ହେଇକି ବନିଛି। ଆପଣମାନଙ୍କୁ ଖାଇବା ସମୟରେ ଲାଗିବ ଯେ ଆପଣମାନେ ପରଟା ଖାଉନାହାନ୍ତି, ପୁରୀ ଖାଉଛନ୍ତି। ବହୁତ ଟେଷ୍ଟି ଲାଗିବ, ତା ସହ କ୍ରିସ୍ପି ମଧ୍ୟ ବନିଛି। ଆପଣମାନେ ଏଇ ଦହି ସହ ପରଟା ଗୁଡ଼ିକୁ ଖାଆନ୍ତୁ, ଆର ସ୍ୱାଦ କେବେ ବି ଭୁଲି ପାରିବେନି। ଆଜି ପାଇଁ ରହିଲି। Thanks for watching.